ହ୍ୟାଲୋ ଫ୍ରେଣ୍ଡସ୍, ପୋଡ଼ା ଆଳୁର ଚଟଣି କିପରି ପ୍ରସ୍ତୁତ କରିବା? ଆପଣମାନେ ଜାଣିଥିବେ କି ଚୁଲିରେ ଯେଉଁ ଆଳୁଟା ପୋଡ଼ାଯାଏ ତାର ଟେଷ୍ଟ କିଛି ଅଲଗା ବା ନିଆରା। ତାହେଲେ ଫ୍ରେଣ୍ଡସ୍, ଆମେ ଯେଉଁମାନଙ୍କ ଘରେ ବି ଚୁଲି ନାହିଁ, ସେମାନେ ଗ୍ୟାସ୍ ଚୁଲାରେ କିପରି ପୋଡ଼ିକି ଆଳୁ ଚଟଣି ପ୍ରସ୍ତୁତ କରି ଖାଇପାରିବେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଆଳୁକୁ ପ୍ରଥମେ ଭଲ ଭାବରେ ଧୋଇ ଦେଇ ଛୁରୀ ସାହାଯ୍ୟରେ ବା ଯେକୌଣସି ସାହାଯ୍ୟରେ ଚାରିଆଡ଼ୁ ଏମିତି ଟିକେ କାଟି କାଟି ଦେବା, ଯାହାଫଳରେ କି ଖୁବ୍ କମ୍ ସମୟରେ ସିଝିବା ସହିତ ପୋଡ଼ି ମଧ୍ୟ ଯିବ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଛୁରୀ ସାହାଯ୍ୟରେ ମୁଁ ଚାରିଆଡ଼ୁ କାଟି ନେଇଛି। ଏହିପରି ଭାବରେ ଗୋଟେ ଜାଗାରେ ନୁହଁ, ମୁଁ ଚାରିଆଡ଼ୁ ଛୁରୀ ସାହାଯ୍ୟରେ କାଟି ନେଇ ଏହାକୁ ଭଲ ଭାବରେ ଧୋଇ ଦେଇ ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖି ଭଲ ଭାବରେ ପୋଡ଼ି ନେଇଛି। ମିନିମମ୍ 20ରୁ 25 ମିନିଟ୍ ଲାଗିଲା ଏହାକୁ ପୋଡ଼ିବା ପାଇଁ ବା ଅଧଘଣ୍ଟା ପାଖାପାଖି ଲାଗିଯିବ। ଏହାକୁ ଭଲ ଭାବରେ ପୋଡ଼ି ହେବା ସହିତ ସିଝିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ଆଳୁ ପୋଡ଼ି ହେଇଯାଇଛି। ତାହେଲେ ଫ୍ରେଣ୍ଡସ୍ ଆସନ୍ତୁ ଦେଖିବା କେତେ ବଢ଼ିଆ ସେ ସିଝି ମଧ୍ୟ ଯାଇଛି। ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ଆଳୁକୁ ଭଲ ଭାବରେ ପୋଡ଼ି ସାରିଲା ପରେ ଏହାକୁ ଭଲସେ ଚୋପା ଛଡ଼େଇ ଦେବା। ଦେଖନ୍ତୁ, ଏହାକୁ ବେଶୀ ଭଲ ଭାବରେ ଚୋପା ଛଡ଼େଇବାନି, ଟିକେ ଟିକେ ଚୋପା ଲାଗିକି ରହିଲେ ବହୁତ ବଢ଼ିଆ ଲାଗିଥାଏ, ବାସ୍ନା ମଧ୍ୟ ବହୁତ ବଢ଼ିଆ ହୋଇଥାଏ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆଳୁର ସବୁତକ ଚୋପା ଛଡ଼େଇ ଦେଇଛି। ଆବଶ୍ୟକ ଅନୁଯାୟୀ କିଛି ପିଆଜ ପକାଇ ନେଇଛି। ଏଥିରେ କିଛି ଧନିଆ ପତ୍ର ପକାଇଦେବା, ଏହାର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ଯେକୌଣସି ଚଟଣି ହଉ, କିଛି କଞ୍ଚା ଲଙ୍କା ଦେଇଦେବା। ରାଗ ଯଦି ଅଧିକା ଖାଉଥିବେ, ଅଧିକା କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ତାହେଲେ ଫ୍ରେଣ୍ଡ, ସ୍ୱାଦ ଅନୁସାରେ ଲୁଣ ବା ଅଳ୍ପ ଲୁଣ ପକାଇଦେବା। ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ସାରିଲା ପରେ ଶେଷରେ କିଛି ସୋରିଷ ତେଲ ପକାଇଦେବା। ସୋରିଷ ତେଲର ବାସ୍ନା ଯେକୌଣସି ଚଟଣିରେ ବହୁତ ବଢ଼ିଆ ଲାଗିଥାଏ, ସେଥିପାଇଁ କିଛି ସୋରିଷ ତେଲ ପକାଇକି ଏହାକୁ ଭଲ ଭାବରେ ଆମେ ଚକୁଟି ନେବା। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ପ୍ରସ୍ତୁତ କରି ନେଇଛି ପୋଡ଼ା ଆଳୁ ଚଟଣି, ତାହା ପୁଣି ଗ୍ୟାସ୍ ଚୁଲାରେ। ଆପଣମାନେ ବି ଗ୍ୟାସ୍ ଚୁଲାରେ ଚଟଣି ପ୍ରସ୍ତୁତ, ପୋଡ଼ିକି ଚଟଣି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଆଳୁ ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି। ଆଉ ଯେଉଁ ଟିକକ ସିଝିନି ଆଉ ସେଗୁଡ଼ିକ ମଧ୍ୟ କାମୁଡ଼ିକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଏସବୁକୁ ଭଲ ଭାବରେ ପ୍ରଥମେ ମୁଁ ଚଟଣି କରି ନେଇଛି, କିନ୍ତୁ ଚୁଲିରେ ପୋଡ଼ିଲେ ସେ ବହୁତ ବଢ଼ିଆ ଲାଗିଥାଏ। ଯେହେତୁ ଆମ ଘରେ ଚୁଲି ନଥିବ ବା ଯେଉଁମାନଙ୍କ ଘରେ ଚୁଲି ନାହିଁ, ସେମାନେ ଗ୍ୟାସ୍ରେ ଏହିପରି ଭାବରେ ପୋଡ଼ିକି ଚଟଣି କରିକି ଖାଇପାରିବେ। ଏଇ ପୋଡ଼ା ଆଳୁ ଚଟଣି ହଉ, ପୋଡ଼ା ବାଇଗଣ ଚଟଣି ହଉ, ଏସବୁକୁ ଶନିବାର ଦିନ ପୋଡ଼ନ୍ତୁ, ଦେଖିବେ ଗ୍ରହ ଶାନ୍ତି ପାଇଁ ଶନିବାର ଦିନ ନିହାତି ଭାବରେ ପୋଡ଼ାପୋଡ଼ି କରିକି ଖାଇବା ନିହାତି ଦରକାର। ତାହେଲେ ଫ୍ରେଣ୍ଡସ୍, ମୁଁ ଏହାକୁ ଶନିବାର ଦିନ ପୋଡ଼ି ନେଇଥିଲି। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ପୋଡ଼ା ଆଳୁର ଚଟଣି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୋଡ଼ା ଆଳୁର ଚଟଣି କେମିତି ଲାଗେ ଆମକୁ କମେଣ୍ଟ କରନ୍ତୁ। ଏହାକୁ ପଖାଳ ସହିତ ଖାଇବେ, ଦେଖିବେ ଏହାର ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୋଡ଼ା ଆଳୁ ଚଟଣି କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ।